ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
12ଟା ପରେ ନମିନେସନ ହବ। ମୁଖ୍ୟମନ୍ତ୍ରୀ ରହିବେ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ରହିବେ, ସବୁ ବିଧାୟକ ରହିବେ, ସମସ୍ତେ ପ୍ରାୟ ପ୍ରାୟ ରହିବେ। ନିଶ୍ଚୟ, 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 ସମସ୍ତେ।
ଇଏ ଦଳ ପାଇଁ କେତେ ସହାୟକ ହବ ଆଜି?
ନିଶ୍ଚିତ ଭାବରେ ଦଳ ଷ୍ଟ୍ରେଙ୍ଗଦେନ ହବ। ଆମର ରାଜ୍ୟସଭା ସାଂସଦ ଭାବରେ ଆମ ସଂଖ୍ୟା ବଢ଼ିବ। ଆମେ ପାଖାପାଖି ମେଜରିଟି ଏଇଥର ନିର୍ବାଚନ ପରେ, ମଧ୍ୟପ୍ରଦେଶ ଏସବୁ ନିର୍ବାଚନ ପରେ ମେଜରିଟି ଆମେ ପହଞ୍ଚିବୁ।
ସାର୍, କୁହାଯାଉଛି ଉପକୂଳ ଓଡ଼ିଶାରେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଉପକୂଳ ଓଡ଼ିଶାରେ ବିଜେପିର ଶକ୍ତି ବୃଦ୍ଧି ହେଉଛି।
ନିଶ୍ଚିତ ଭାବରେ ସବୁଆଡ଼େ ଶକ୍ତି ବୃଦ୍ଧି ହେବ, ଉପକୂଳ ବି ହେବ। ଠିକ ଅଛି।
ଆଜ୍ଞା, ଦେବାଶିଷଙ୍କ ପରେ ଆଉ କିଏ ବୋଲି ଗୋଟେ ଚର୍ଚ୍ଚା ହଉଛି ମଧ୍ୟ, ଅପରେସନ ଲୋଟସ୍।
ଜ୍ୟୋତିଷ ପାଖକୁ ଯାଆନ୍ତୁ, ମତେ ପଚାର।
ମୋ କୃତଜ୍ଞତା ଜଣାଉଛି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କୁ ଏବଂ ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲଜୀ ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ ମୁଁ ଆଗେ ମୋ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଯେଉଁ ପ୍ରକାର ମୋତେ ଏ ଦଳକୁ ସ୍ୱାଗତ କଲେ ଏବଂ ଯେଉଁ ଭଲ ପାଇବା ଦେଲେ ଏବଂ ଆସୁ ଆସୁ ମୋତେ ଲାଗୁଛି ଯେମିତିକି ମୁଁ ମୋ ନିଜ ଘରେ ପହଞ୍ଚିଗଲି। ତେଣୁ ବହୁତ ଏମ୍ଏଲ୍ଏ ମାନେ ଆଜି ଆସିଛନ୍ତି, ଚିଫ୍ ହ୍ୱିପ୍, ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ଅନେକ ମୋର ବନ୍ଧୁ ଏମ୍ଏଲ୍ଏ ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି। ମୋର ଏହି ନାମାଙ୍କନ ପତ୍ର ଦାଖଲ କଲାବେଳେ ତାଙ୍କୁ ମଧ୍ୟ ମୋ ଅନ୍ତରରୁ ମୁଁ ମୋର କୃତଜ୍ଞତା ଜଣାଉଛି। ଦଳର ସମସ୍ତ ବିଜେପିର ସଭ୍ୟ ଯେଉଁମାନେ ମୋତେ ସ୍ୱାଗତ କରିଛନ୍ତି ଏବଂ ଏହି ପ୍ରକାର ସମ୍ମାନ ସହ ମୋତେ ଆଜି ତାଙ୍କ ଦଳକୁ ନେଇ ପୁନର୍ବାର ରାଜ୍ୟସଭାକୁ ମୋତେ ପଠାଇଛନ୍ତି, ମୁଁ ସମସ୍ତଙ୍କ ପାଖରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ।
ପ୍ରାୟୋରିଟି ଆଗାମୀ ଦିନରେ କଣ ରହିବ ଦେବାଶିଷ ସାମନ୍ତରାୟଙ୍କର?
ସେ ବିଷୟରେ ଭାରତୀୟ ଜନତା ପାର୍ଟି କହିବେ ମୋ ପାଇଁ କୋଉ କୋଉ କାମ ସେମାନେ ଚାହିଁବେ କି ଏଇ ଜାଗାରେ ଆପଣ ସଂଗଠନକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ କରନ୍ତୁ, ମୁଁ ସେଇ ହିସାବରେ କରିବି।
ଗତକାଲି ଆପଣଙ୍କ କର୍ମୀ
ଦେଖନ୍ତୁ, ବିରୋଧୀ ଦଳ କି ଶାସକ ଦଳ, ତା ଦେହରେ କୌଣସି ଫରକ ନାହିଁ। ଯଦି ଲୋକଙ୍କ ସେବା କରିବାର ଅଛି, ଲୋକଙ୍କ କାମ କରିବାର ଅଛି, ଯୋଉଠୁ ବି ଥିଲେ କରିହେବ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ସୁଯୋଗଟା ମୁଁ ଆଜି ବିଜେପିର ଏ ସରକାର ଅଛି, ଏଠି କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ଗୋଟେ ଡବଲ ଇଞ୍ଜିନ୍ ସରକାର ଯୋଉଠି ଚାଲିଛି, ମୁଁ ଭାବୁଛି ସେଠି ମୁଁ ଆହୁରି ଅନେକ ବେଶୀ ଲୋକଙ୍କ ପାଇଁ କାମ କରିପାରିବି, ଏ ଲୋକଙ୍କ ସେବା ବି କରିପାରିବି।
ଅନେକ ନେତା କର୍ମୀ ଗତକାଲି ଛାଡ଼ିଲେ, ଆପଣଙ୍କର ଶୁଭେଚ୍ଛୁ ବିଜେଡି ଛାଡ଼ିଲେ, ଆଉ କିଛି ବଡ ନେତା ଛାଡ଼ିବେ କି ଆଗାମୀ ଦିନରେ?
ଆଗାମୀ ଦିନରେ କ'ଣ ହଉଛି ଟିକେ ଦେଖନ୍ତୁ।
କଣ ହବ ଟିକେ କହୁନାହାନ୍ତି।
ସେ କଥା ସେମାନଙ୍କୁ ପଚାରିଲେ ଭଲ ହବ ନା। ସେମାନେ ନିଜ ନିଜେ ପ୍ରତିଷ୍ଠିତ ଗୋଟେ ରାଜନେତା ହେଇଛନ୍ତି, ତେଣୁ ତାଙ୍କ ଡିସିଜନ କ'ଣ ନେବେ ସେ କହିବେ। ଦେଖନ୍ତୁ, ଗୋଟାଏ କଥା, ବିଜେଡିରେ କୋଉଠି ନା କୋଉଠି ସେ ଭାଡ଼ିଟା ଖାଲି ହଉଛି ଏବଂ ତାପରେ କୋଉଠୁ କେତେ ଲୋକ ଯିବେ, କୁଆଡ଼େ ଯିବେ, କିନ୍ତୁ ମୁଁ ଭାବୁଛି ବେଶୀ ଲୋକ ବିଜେପିକୁ ଯିବେ। ଏଇଥିପାଇଁ ସମସ୍ତେ ଏଇଠି ବେଶୀ ସୁଯୋଗ ପାଇବେ ଲୋକଙ୍କ ପାଇଁ କାମ କରିବା ପାଇଁ।
ଭାଡ଼ି କଥା କହୁଛନ୍ତି ରାଜ୍ୟସଭା?
ସେଇଟା ମୁଁ ଯେତିକି କହିଲି, ମୋର ଗଣମାଧ୍ୟମ ବନ୍ଧୁମାନେ ବୁଝିଯିବାର କଥା।
ଦେବାଶିଷ ସାମନ୍ତରାୟ କଣ ସେ ବ୍ରିଜ ହେବେ କି?
ବ୍ରିଜ ମୁଁ ଏକା ହେଲେ ହବ ନାହିଁ, ଆହୁରି ବହୁତ ମଜବୁତ ବ୍ରିଜ ଅଛନ୍ତି।
ତାଙ୍କର ୱିକେଟ୍ ପଡ଼ି ପଡ଼ିକା ଚାଲିଛି, ଆହୁରି ପଡ଼ିବ, ଆଉ ତିନି ଚାରିଟା ଖଣ୍ଡେ ପଡ଼ିବ, ଦେଖନ୍ତୁ, ଅପେକ୍ଷା କର, ସମୟ କହିବ। ମୁଁ ଗୋଟିଏ କଥା କହୁଛି, ତାଙ୍କର ୱିକେଟ୍ ପଡ଼ି ପଡ଼ିକା ଚାଲିଛି, ଆହୁରି ପଡ଼ିବ, ଆଉ ତିନି ଚାରିଟା ଖଣ୍ଡେ ପଡ଼ିବ, ଦେଖନ୍ତୁ, ଅପେକ୍ଷା କର, ଅଲ୍ ଆଉଟ୍ ହେଇଯିବେ, ହେଇପାରନ୍ତି।
କାହିଁକି ଏତେ ଆପଣଙ୍କ ମାନେ ଦଳକୁ ଏତେ ଲୋକ ଆସିବାର କାରଣ କଣ? କାହିଁକି ଆପଣ ଇନଭାଇଟ୍ କରୁଛନ୍ତି?
ନା, ଦଳକୁ ଆସିବାର କାରଣ ହେଉଛି ଦୀର୍ଘ 24 ବର୍ଷ ପରେ ବିଜେପି ଗଭର୍ଣ୍ଣମେଣ୍ଟ ଆଇଲା। ଆଇଲା ପରେ ଯେଉଁ ବହୁମୁଖୀ କାର୍ଯ୍ୟକ୍ରମ ସେଗୁଡ଼ିକ ଆମ ମୁଖ୍ୟମନ୍ତ୍ରୀ ମାନେ 2 ବର୍ଷ ଭିତରେ, ତାକୁ ଜୁନ 12 ତାରିଖରେ ପୂରିବ 2 ବର୍ଷ, ଯାହା ପ୍ରତିଶ୍ରୁତି ଦେଇଥିଲୁ 75% ପୂରଣ ହେଲାଣି, ଆହୁରି ବି ହବ। ଆହୁରି ଲୋକଙ୍କର ଆଗ୍ରହ ବଢୁଛି ବିଜେପି ପ୍ରତି। ଲୋକ 24 ବର୍ଷ ଦେଖିଲେ ବିଜେଡି ଗଭର୍ଣ୍ଣମେଣ୍ଟକୁ, ଏବେ ଆମର 2 ବର୍ଷ ଦେଖିଲେ, 24 ବର୍ଷ ବନାମ 2 ବର୍ଷ। ରିପୋର୍ଟ କାର୍ଡ ମଧ୍ୟ ମୁଖ୍ୟମନ୍ତ୍ରୀ 12 ତାରିଖ ଦିନ ଘୋଷଣା କରିବେ।
ଆଉ କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅପରାଧୀଙ୍କ ପାଇଁ କଠୋର ହୁଅ।
ନିଶ୍ଚିତ।
କୋଉଠି ନା କୋଉଠି ରାଜ୍ୟରେ ଅପରାଧ ବଢିଛି।
ବଢି ସେଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଗୋଟେ ଅପରାଧଟା ହେଉଛି ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ନ୍ୟାଚୁରାଲ ପ୍ରୋସେସରେ ହବ। ଆମେ ଚାହୁଁଛୁ କେମିତି ଓଡ଼ିଶାଟା ପିସ୍। ବର୍ତ୍ତମାନ ଯେତେ ପ୍ରକାର ହଉଥିଲା କ'ଣ ଇଲିଗାଲ କାମ, ମର୍ଡର ଫର୍ଡର ଚାରିଆଡ଼େ, ବର୍ତ୍ତମାନ ଏଇ 2 ବର୍ଷ ଭିତରେ ଶାନ୍ତ ପରିବେଶ ହେଇଛି।
ଯେ 2 ବର୍ଷ ଭିତରେ କ'ଣ ବିକାଶମୂଳକ କାମ ହେଇଛି? ଆପଣ ବିରୋଧୀ କହୁଛନ୍ତି କିଛି ନାହିଁ, କେବଳ ରଙ୍ଗ ମାରିଛନ୍ତି, ଖାଲି ପ୍ରବଚନ ଦଉଛନ୍ତି ବିରୋଧୀ କହୁଛନ୍ତି।
12 ତାରିଖ ଦିନ ଆପଣ ଦେଖିଦେବେ କ'ଣ ହେଇଛି, ସତ କି ମିଛ ଜଣାପଡ଼ିବ।
ଯଦି ସେତେବେଳକୁ ଯଦି ଅତ୍ୟଧିକ ଗରମ ହୁଏ, ଅସହ୍ୟ ତାତି ହୁଏ, ଅସମ୍ଭାଳ ଯେତେବେଳେ ହେବ, ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ସେତେବେଳକୁ ଯାହା ନିଷ୍ପତ୍ତି ନେବାଟା ନେବେ। ବିରୋଧୀର କାମ ହେଲା ସବୁବେଳେ ବିରୋଧ କରିବା, କିନ୍ତୁ ସରକାର ଯାହା ସରକାରଙ୍କର ଯେଉଁ କାମ କରିବା କଥା ସରକାର ସେ କାମ କରୁଛନ୍ତି, ବିଭାଗ ସେ କାମ କରୁଛି। ବର୍ତ୍ତମାନ ଆମେ 90% ରୁ ଉର୍ଦ୍ଧ୍ୱ ବହି ଆମେ ପ୍ରସ୍ତୁତ କରିକି ଆମେ ପିଲାମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିସାରିଛେ। ଅଳ୍ପ କିଛି ବହି ଯେଉଁ ବାକି ଅଛି, ସେ ବି ଇଏ ଛୁଟି ପୂର୍ବରୁ ବହି ସମସ୍ତଙ୍କ ପାଖରେ ପହଞ୍ଚିଯିବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଛୁଟି ଯେମିତି ଏକ୍ସଟେନସନ୍ କରାଯିବ, ଖରା ବଢୁଛି, ସେପଟେ ଟେମ୍ପରେଚର ହାଇକ୍ ହେଲାଣି, ସ୍କୁଲ ମାନଙ୍କର ଛୁଟି ବର୍ଦ୍ଧିତ ହେବ କି ପିଲାମାନଙ୍କର?
ଦେଖନ୍ତୁ, ଏଇଟା ସମୟ କହିବ। ଯଦି ସେତେବେଳକୁ ଯଦି ଅତ୍ୟଧିକ ଗରମ ହୁଏ, ଅସହ୍ୟ ତାତି ହୁଏ, ଅସମ୍ଭାଳ ଯେତେବେଳେ ହେବ, ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ସେତେବେଳକୁ ଯାହା ନିଷ୍ପତ୍ତି ନେବାଟା ନେବେ।
ଆଜ୍ଞା, ଆଉ ଗୋଟେ କଥା, ବର୍ତ୍ତମାନ ସୁଦ୍ଧା ଆପଣ କହିଥିଲେ 7 ଦିନ ଭିତରେ ଭତ୍ତା ଠିକଠାକ ହେଇଯିବ, କିନ୍ତୁ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ପ୍ୟାନିକନେସଟା ଅଧିକ ବଢୁଛି। ପ୍ୟାନିକନେସ୍ ଯେହେତୁ ବଢୁଛି, ଆପଣ ଅଧିକାରୀଙ୍କୁ କହିବେ କି ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ସଚେତନ କରିବେ ଗ୍ରାଉଣ୍ଡରେ?
ନିଶ୍ଚୟ ଅଧିକାରୀମାନଙ୍କୁ ଆମେ କହୁଛୁ, ଅନେକ ସମୟରେ ପତ୍ରପତ୍ରିକାରେ ବି ବାହାରିଛି ଯେ କେନ୍ଦ୍ର ସରକାରର ଟେକ୍ନିକାଲ ପ୍ରୋବ୍ଲେମ ଯେଉଁ ରହିଛି, ସଫ୍ଟୱେର ଚେଞ୍ଜ ହେଉଛି, ସେଥିରେ ଇଏ ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି। ତାର ନିଶ୍ଚୟ ଆଗାମୀ ଦିନରେ ସମାଧାନ ହେବ। କମ୍ ଦିନ ଆମେ ଆଶା କରୁଛୁ ଏଇଟା କମ୍ ଦିନ ଭିତରେ ସମାଧାନ ହେଇଯିବ। ସେତେବେଳେ ଯେଉଁ ବୁଢ଼ାବୁଢ଼ୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନେ ସେ ସମୟରେ ଏକକାଳୀନ ସେମାନଙ୍କର ଯେତିକି ପ୍ରାପ୍ୟ ପାଇବା କଥା ସେ ପ୍ରାପ୍ୟ ସେମାନେ ପାଇବେ।
କେତେ ଦିନ ଭିତରେ, 7 ଦିନ ଭିତରେ ହେଇଯିବା ସମ୍ଭାବନା?
ମୁଁ ଦେଖନ୍ତୁ, ଆମେ କହୁଛୁ ସର୍ଟ ଟାଇମ୍ ଭିତରେ ତାର ସମାଧାନ ହେବ। ଏ କଥା ବି କେନ୍ଦ୍ରରୁ ଆସୁଛି। ଆମେ ନିଶ୍ଚୟ ଏ ସର୍ଟ ଟାଇମ୍ ଭିତରେ ସମାଧାନ ହେଲା ପରେ ଠିକ୍ ସମୟରେ ହିତାଧିକାରୀଙ୍କୁ ଭତ୍ତା ଦେବାର ବ୍ୟବସ୍ଥା ହେବ।
ସାର୍, ଆଉ ଗୋଟେ କଥା, ଲଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର ଭାବରେ ଜୁନ୍ 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକାଳ ପୁରା କରୁଛନ୍ତି। କ'ଣ ରହିବ? କାରଣ ପ୍ରଧାନମନ୍ତ୍ରୀ ଲଗାତାର ଭାବରେ ତିନିଥର ପ୍ରଧାନମନ୍ତ୍ରୀ ହେବା, କିନ୍ତୁ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ଲଙ୍ଗେଷ୍ଟ ପିରିୟଡ଼ ରହୁଛନ୍ତି ପ୍ରଧାନମନ୍ତ୍ରୀ।
ନିଶ୍ଚୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଇଏ କେବଳ ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି, ସାରା ବିଶ୍ୱର ନମ୍ବର 1 ନେତା ହେଇପାରିଛନ୍ତି। ଆଉ ତାଙ୍କରି ଶାସନ କାଳରେ ଦେଶରେ ବିକାଶ ହେଇପାରିଛି। ଦେଶ ଆମର 11 ନମ୍ବର ସ୍ଥାନରେ ଥିଲା, ଆଜି 4 ଟ୍ରିଲିୟନ ଆମର ଜିଡିପି ସହ ଆଜି ଭାରତ ଚତୁର୍ଥ ଅର୍ଥନୈତିକ ବୃହତ ରାଷ୍ଟ୍ର ହେଇପାରିଛି। ସମ୍ଭବ ହେଇପାରିଛି ମୋଦିଜୀଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ। ତେଣୁ ମୋଦିଜୀ ଆଗାମୀ ଦିନରେ ବି ଦେଶର ସମସ୍ତ ଜନତାଙ୍କର ଆସ୍ଥା ବିଶ୍ୱାସ ମୋଦିଜୀଙ୍କର ଉପରେ ରହିଛି। ଆଗାମୀ ଦିନରେ ବି ମୋଦିଜୀ ଦେଶର ନେତୃତ୍ୱ ନେବେ ଏବଂ ଦେଶକୁ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ।
କେବଳ ଇଭି ଚଳାଇବା ପାଇଁ ଫିକ୍ସ ହେଇନି। 1 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶନାବଳୀ ଜାରି କରିଦେଇଛନ୍ତି ଏବଂ ତଦନୁସାରେ ମଧ୍ୟ ଇଭି ଗାଡ଼ି ଏଣିକି ଆଉ ସରକାରୀ ବିଭାଗୀୟ ଗାଡ଼ି ଆଉ କିଣାଯିବ ନାହିଁ, ମାନେ ପେଟ୍ରୋଲ ଡିଜେଲର ଗାଡ଼ି, ଇଭି ଗାଡ଼ି ହିଁ କିଣାଯିବ। ଏବଂ ତା ପାଇଁ ମଧ୍ୟ ଆର୍ଥିକ ପ୍ରୋତ୍ସାହନ ଅଧିକାରୀଙ୍କୁ ନେଇକରି ଏବଂ ତାକୁ ଧରି ପର୍ଯ୍ୟାୟକ୍ରମେ ବିଭକ୍ତିକରଣ ବି କରାଯାଇଛି। ଆର୍ଥିକ ସହାୟତା ଦିଆଯାଉଛି, ଇଭି ଗାଡ଼ି କିଣିବେ। ଏବଂ ଆମର ଯେଉଁ ଇଭି ପଲିସି ଅଛି, ଇଭି ପଲିସିରେ ଯେଉଁ ଆମେ ପ୍ରୋତ୍ସାହନ ଦେଉଛୁ ସେୟା ବି ତାଙ୍କୁ ଲାଗୁ ହେବ। ଯେମିତିକି ଲାଇଟ୍ ଭେହିକିଲରେ ଆମେ 1.5 ଲକ୍ଷ ଟଙ୍କା ଦେଉଛୁ, ସେଇଟା ବି ଲାଗୁ ହେବ। ଏବଂ ଯେତେ ଅଧିକରୁ ଅଧିକ ଇଭି ଗାଡ଼ି ସମସ୍ତେ ବ୍ୟବହାର କରିବେ, ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟର ତୈଳ ସଙ୍କଟର ସମାଧାନ ପାଇଁ ଏ ଗୋଟେ ଆମ ତରଫରୁ ଇନିସିଏଟିଭ ଗୋଟେ ନିଆଯାଉଛି।
ସାର୍, ଆଉ ଗୋଟେ କଥା ସାର୍, ଏଇ ଯୋଉ ଓରେଡା ତରଫରୁ ମଧ୍ୟ ଗାଡ଼ି ଲଗାଯିବ ବୋଲି
ଓରେଡା ଆଗରୁ ବି ଓରେଡା ବି ଲଗାଉଥିଲା। ସିଏ ଗୋଟେ ଓରେଡା ମଧ୍ୟ ଗୋଟେ ଏଗ୍ରିଗେଟର ଭଳିଆ, ସିଏ ତାଙ୍କୁ ସେ ଗାଡ଼ି ବିଭାଗମାନଙ୍କୁ ଦେଉଥିଲା। ଯେହେତୁ ଓରେଡା ମଧ୍ୟ ଆମ ସଂସ୍ଥା ଅଛି, ସେ ଓରେଡା ପୂର୍ବ ଭଳି ମଧ୍ୟ ଓରେଡା ବି ଦେବ।
ସାର୍, ସରକାର ଇଭି ଗାଡ଼ି କେବେ ସୁଦ୍ଧା ଆଣିବେ, କ'ଣ ରହିଛି ସାର୍?
ଇଭି ଗାଡ଼ି ଚାଲିଛି, ଆଣୁଛୁ, ସରକାର ତରଫରୁ ଆଣୁଛୁ, ପ୍ରଚଳନ ବି କରାଯାଉଛି। ଏବେ ବ୍ୟାପକ ମାତ୍ରାରେ ହେବ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଗ୍ରହ ଯେ ଅଛି।
କର୍ମଚାରୀ ଯୋଉ ପ୍ରୋତ୍ସାହନ ଦିଆହେଉଥିଲା ସରକାରୀ କର୍ମଚାରୀଙ୍କୁ ଇଭି କିଣିବା ପାଇଁ, ଯୋଉ ପ୍ରୋତ୍ସାହନ, ତାକୁ ତ ସରକାର ବନ୍ଦ
ଏବେ ସେଇଠି ଗୋଟେ ଆସିଲା ଯେ ସେ ଗାଡ଼ି କିଣାରେ ଆମେ 15 ଲକ୍ଷ ପର୍ଯ୍ୟନ୍ତ ଦଉଥିଲୁ ସରକାରୀ କର୍ମଚାରୀମାନଙ୍କୁ, ଯେ ଗାଡ଼ି ନେଲା ପରେ ପୁଣି ତା ପର ମୁହୂର୍ତ୍ତରେ କିଛି ଅବ୍ୟବସ୍ଥା ଦେଖାଦେଇଥିଲା, ତାକୁ ନେଇକରି କିଛି ଦିନ ପାଇଁ ତାକୁ ହୋଲ୍ଡ କରାହେଇଛି। କେବଳ ଇଭି ଚଳାଇବା ପାଇଁ ଫିକ୍ସ ହେଇନି। 1 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶନାବଳୀ ଜାରି କରିଦେଇଛନ୍ତି ଏବଂ ତଦନୁସାରେ ମଧ୍ୟ ଇଭି ଗାଡ଼ି ଏଣିକି ଆଉ ସରକାରୀ ବିଭାଗୀୟ ଗାଡ଼ି ଆଉ କିଣାଯିବ ନାହିଁ, ମାନେ ପେଟ୍ରୋଲ ଡିଜେଲର ଗାଡ଼ି, ଇଭି ଗାଡ଼ି ହିଁ କିଣାଯିବ। ଏବଂ ତା ପାଇଁ ମଧ୍ୟ ଆର୍ଥିକ ପ୍ରୋତ୍ସାହନ ଅଧିକାରୀଙ୍କୁ ନେଇକରି ଏବଂ ତାକୁ ଧରି ପର୍ଯ୍ୟାୟକ୍ରମେ ବିଭକ୍ତିକରଣ ବି କରାଯାଇଛି। ଆର୍ଥିକ ସହାୟତା ଦିଆଯାଉଛି, ଇଭି ଗାଡ଼ି କିଣିବେ। ଏବଂ ଆମର ଯେଉଁ ଇଭି ପଲିସି ଅଛି, ଇଭି ପଲିସିରେ ଯେଉଁ ଆମେ ପ୍ରୋତ୍ସାହନ ଦେଉଛୁ ସେୟା ବି ତାଙ୍କୁ ଲାଗୁ ହେବ। ଯେମିତିକି ଲାଇଟ୍ ଭେହିକିଲରେ ଆମେ 1.5 ଲକ୍ଷ ଟଙ୍କା ଦେଉଛୁ, ସେଇଟା ବି ଲାଗୁ ହେବ। ଏବଂ ଯେତେ ଅଧିକରୁ ଅଧିକ ଇଭି ଗାଡ଼ି।
ବହୁତ ସମୟରେ ରାଜନୈତିକ ଦଳମାନେ ଏବଂ ସରକାରମାନେ ନିଜକୁ ନିଜେ ସାର୍ଟିଫିକେଟ୍ ଦିଅନ୍ତି। ପ୍ରକୃତରେ ସାର୍ଟିଫିକେଟ୍ ତ ସର୍ବସାଧାରଣ ଦେବେ, ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ଦଳକୁ ସରକାର କରିବା ପାଇଁ ସୁଯୋଗ ଦେଇଥାନ୍ତି। ସେ କ୍ରମରେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଉତ୍ତରଦେହୀ ସରକାର ଏବଂ ଉତ୍ତର ଦେବାର ଦାୟିତ୍ୱ ସରକାରଙ୍କର ଅଛି। ତେଣୁ ଆମେ ବିଭିନ୍ନ ବିଭାଗର ଯେଉଁ ଲୋକଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରିଛୁ, ତାର ନମ୍ବର 1 ସାର୍ଟିଫିକେଟ୍ ଲୋକ ଦେବେ ଏବଂ ନମ୍ବର 2 ହେଉଛି ସିଏ ତାକୁ କହନ୍ତି ସୋସିଆଲ ଅଡିଟ୍, ଯେ ଗୋଟେ ଡିପାର୍ଟମେଣ୍ଟ କେତେ କାମ କରିଛି, କେତେ ପ୍ରତିଶ୍ରୁତି ଦେଇଥିଲା ଏବଂ ପ୍ରତିଶ୍ରୁତିର କେତେ ଅଂଶ ପାଳନ କଲାଣି। ଏଇଟା ଥାର୍ଡ ପାର୍ଟି ଅଡିଟ୍ କଥା। ତେଣୁ ରାଜ୍ୟ ସରକାର ଯେଉଁଟା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ସେଟା ଭାରତବର୍ଷରେ ନୂଆ ଉଦାହରଣ ସୃଷ୍ଟି କରିବ ଏବଂ ଗଣତନ୍ତ୍ରକୁ ନୂଆ ପରିଭାଷା ଦେବ। ଆମେ ଆଶା କରିବୁ ଯେ ଶୀଘ୍ର ଥାର୍ଡ ପାର୍ଟି ଅଡିଟ୍ କାର୍ଯ୍ୟ ସମାପ୍ତ ହେଉ, ବିଭିନ୍ନ ବିଭାଗର ଇଭାଲୁଏସନ୍ ହଉ, ମୂଲ୍ୟାଙ୍କନ ହଉ। ଦେଖନ୍ତୁ, ଇଏ ଯୋଗାଯୋଗ ବିଷୟ, ଯେଉଁମାନେ ଯୋଗାଯୋଗରେ ଅଛନ୍ତି ସେମାନେ ଜାଣିବେ। ରହିଲା କ୍ଲିନ୍ ସୁଇପ୍ ବିଷୟ, ଗଣତନ୍ତ୍ରରେ ଏଭଳିଆ ଘଟଣା ନୂଆ ନୁହଁ। ଦଳ ନିର୍ମାଣ ହୁଏ, ଦଳ ସମାପ୍ତ ମଧ୍ୟ ହୁଏ। ଭାରତବର୍ଷରେ କେତେ ରାଜନୈତିକ ଦଳ ଜନ୍ମ ନେଇଛନ୍ତି, କେତେ ରାଜନୈତିକ ଦଳ ସମାପ୍ତ ହେଇଛନ୍ତି, ତାର ଗଣତି ଆମ ପାଖରେ ନାହିଁ। ଓଡ଼ିଶା ମଧ୍ୟ ଏଭଳିଆ ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ଯଦି ଆପଣ ଦେଖିବେ ବହୁତ ସମୟରେ ଆଞ୍ଚଳିକ ଦଳମାନେ ଗଠିତ ହୋଇଥାଏ ଏବଂ ଗୁଡ଼ିଏ ଆଞ୍ଚଳିକ ଦଳର ସ୍ୱାଭାବିକ ମୃତ୍ୟୁ ମଧ୍ୟ ହୋଇଥାଏ। ଇଏ କ୍ରମରେ ଯେଉଁଭଳି ଭାବରେ ବିଜୁ ଜନତା ଦଳରୁ ବଡ଼ ବରିଷ୍ଠ ନେତାମାନେ ଦଳ ଛାଡ଼ୁଛନ୍ତି, ସେଥିରୁ ମନେ ହେଉଛି ଯେ ଇଏ ଦଳ ମଧ୍ୟ ବିଲ ମୁହାଁ ହେଇସାରିଲାଣି। ଗୋଟେ ପରେ ଗୋଟେ ୱିକେଟର ପତନ ଚାଲିଛି ଏବଂ ଯଦି ଏମିତି ଚାଲେ, ଗୋଟେ ସମୟ ଆସିବ ଏମାନେ ଅଲ୍ ଆଉଟ୍ ହେଇଯିବେ। ଗଣତନ୍ତ୍ରରେ ଗୋଟେ ଦଳ ଥିଲା, ଯେଉଁ ଦଳ 25 ବର୍ଷ ଶାସନ କରିଥିଲା, ସେ ଲୁପ୍ତ ପ୍ରାୟ ହେଇଯିବ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଗଣତନ୍ତ୍ରରେ। ବିନା ବିଚାରଧାରାରେ କ୍ଷମତା ସର୍ବସ୍ୱ ଦଳ କେବେ ଦୀର୍ଘାୟୁ ହେଇନାହିଁ ଏବଂ ବିଜୁ ଜନତା ଦଳ ଏକ ବିଚାରଧାରା ଆଧାରିତ ଦଳ ନୁହଁ, ଏହା ଏକ କ୍ଷମତା ସର୍ବସ୍ୱ ପାର୍ଟି। କ୍ଷମତା ଥିବା ପର୍ଯ୍ୟନ୍ତ ଫେବିକଲ ଭଳିଆ ସମସ୍ତେ ଯୋଡ଼ି ହେଇକରି ଥାଆନ୍ତି। କ୍ଷମତା ପଳେଇଗଲେ, ଫେବିକଲ ପଳେଇଗଲେ, ପୁଣି ଯେଉଁ ଅବସ୍ଥାକୁ ସେ ଅବସ୍ଥା। 12 ବର୍ଷ ପୂର୍ତ୍ତି ହେଇଗଲା ଏବଂ ନିରବଚ୍ଛିନ୍ନ ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରି ଏନ୍ଡିଏ ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କର ସେବାରେ ସଫଳତାର ସହିତ 12 ବର୍ଷ ନିଜକୁ ନିୟୋଜିତ କରିସାରିଛି। ଏବଂ କେବଳ 12 ବର୍ଷ ଲମ୍ବା ସମୟ ବିଷୟ ନୁହଁ, ଇଏ 12 ବର୍ଷ ଭିତରେ ଏଭଳିଆ ଐତିହାସିକ ନିଷ୍ପତ୍ତି ସବୁ ନେଇଛନ୍ତି, ଯେଉଁଟା ଅତୀତର ସରକାରମାନେ ନେବା ପାଇଁ ସଫଳତା ହାସଲ କରିନଥିଲେ। କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବା କେହି କଳ୍ପନା କରିନଥିଲେ, ଉଚ୍ଛେଦ ହେଲା। କାଶ୍ମୀରରେ 35 କ ଧାରା କିଏ ଆଶା କରିନଥିଲେ, ଉଚ୍ଛେଦ ହେଲା। ଟ୍ରିପଲ ତଲାକ ଭଳିଆ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଏକ ନିର୍ଦ୍ଦିଷ୍ଟ ଧର୍ମର ମହିଳାମାନେ ନିର୍ଯାତିତ ହେଉଥିଲେ, ସେଟା ଉଚ୍ଛେଦ ହେଲା। ଏଠି ନାଗରିକ ସଂଶୋଧନ ବିଲ୍ ମଧ୍ୟ ଯେଉଁମାନେ ଭାରତ ବାହାରେ ପାକିସ୍ତାନରେ, ବାଂଲାଦେଶରେ, ଆଫଗାନିସ୍ତାନରେ ବିଭିନ୍ନ ଧାର୍ମିକ କାରଣରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ନିର୍ଯାତନାର ସାମ୍ନା କରୁଥିଲେ, ସେ ଆଇନରେ ମଧ୍ୟ ସଂଶୋଧନ ଆସିଲା। ଏବେ SIR ମଧ୍ୟ ଚାଲିଛି ଯେ ଯେଉଁମାନେ ଅନୁପ୍ରବେଶକାରୀ ସେମାନଙ୍କୁ କେମିତି ଭୋଟର ତାଲିକାରୁ ନାଁ କାଟିବୁ ଏବଂ ତାଙ୍କୁ ଦେଶାନ୍ତର କରିବୁ। ତ ଏଭଳିଆ ନିଷ୍ପତ୍ତି ଯେଉଁଟା ବିଗତରେ ସମ୍ଭବପର ନଥିଲା, ନରେନ୍ଦ୍ର ମୋଦି ସରକାରରେ ସମ୍ଭବପର ହେଲା, ନମ୍ବର 1। ନମ୍ବର 2, ଓଡ଼ିଶା ଏବଂ ଭାରତବର୍ଷର ବିକାଶକୁ ଗୋଟେ ନୂଆ ପରିଭାଷା ମିଳିଲା। ଆମେ ଆଜି ସାରା ପୃଥିବୀରେ ଗୋଟିଏ ପରେ ଗୋଟିଏ ସୋପାନ ଆଗକୁ ଯାଉଛୁ ଆର୍ଥିକ ଅଭିବୃଦ୍ଧି କାରଣରୁ। ଯେତେବେଳେ ନରେନ୍ଦ୍ର ମୋଦି ଦେଶର ଦାୟିତ୍ୱ ନେଲେ ପ୍ରଧାନମନ୍ତ୍ରୀ ଭାବରେ, ସେତେବେଳେ ଆମେ ବିଶ୍ୱ ଅର୍ଥନୀତିର 11 ନମ୍ବର ସ୍ଥାନରେ ଥିଲୁ ଏବଂ ମୋଦିଙ୍କର ପ୍ରଥମ ପାଳି ଏବଂ ଦ୍ୱିତୀୟ ପାଳି ପରେ ଆମେ ପଞ୍ଚମ ସ୍ଥାନରେ ପହଞ୍ଚିଲୁ। ଏବେ ଚତୁର୍ଥ ଏବଂ ତୃତୀୟ ସ୍ଥାନରେ ପହଞ୍ଚି ଗଲୁଣି। ତ ଏଇଟା ହେଉଛି 12 ବର୍ଷର ବିକାଶର କାହାଣୀ, 12 ବର୍ଷର ଭାରତବର୍ଷର ସମ୍ମାନର ଅଭିବୃଦ୍ଧିର କାହାଣୀ। ତେଣୁ ସମୟ 12 ବର୍ଷ ଯେତିକି ମହତ୍ୱପୂର୍ଣ୍ଣ, ଏ 12 ବର୍ଷର ସଫଳତା ତାଠୁ ଅଧିକ ମହତ୍ୱପୂର୍ଣ୍ଣ।
ମୋଦି ଆସୁଛନ୍ତି, ବଡ଼ ସମାବେଶ ରାଇରଙ୍ଗପୁରରେ ହବ, କିଛି ନୂଆ ସ୍କିମ୍ ଘୋଷଣା କରିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଘୋଷଣା କରନ୍ତି ନୂଆ ଯୋଜନା ଦେଶ ପାଇଁ, କୌଣସି ନିର୍ଦ୍ଦିଷ୍ଟ ରାଜ୍ୟ ପାଇଁ ନୂଆ ଯୋଜନା ଘୋଷିତ ହୁଏ ନାହିଁ। କିନ୍ତୁ ହଁ, ଓଡ଼ିଶାର ଗୁଡ଼ିଏ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀ ଅବଗତ ଅଛନ୍ତି। ଓଡ଼ିଶାକୁ ବିଗତ 12 ବର୍ଷ ଭିତରେ ପର୍ଯ୍ୟାପ୍ତ ଧନରାଶି ମିଳିଛି ଓଡ଼ିଶାର ବିକାଶ ପାଇଁ। ଏବେ ମଧ୍ୟ ଅଳ୍ପ ଦିନ ତଳେ, 2 ଦିନ ତଳେ ମଧ୍ୟ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ ଏଠି ପାରାଦୀପ ରିଙ୍ଗ ରୋଡ ଠାରୁ ଆରମ୍ଭ କରିକିରି କୋଷ୍ଟ ଲାଇନ୍ ପର୍ଯ୍ୟନ୍ତ ମଧ୍ୟ ହଜାର ହଜାର କୋଟି ଟଙ୍କା ଦେଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଆସିବେ, ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିବେ, ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ଗୁଡ଼ିଏ ପ୍ରକଳ୍ପ ପାଇପଲାଇନ୍ ଭିତରକୁ ପଶିବ। ବହୁ ସମୟରେ ରାଜନୈତିକ ଦଳମାନେ ଏବଂ ସରକାରମାନେ ନିଜେ
ଆଜି 3 ଘଣ୍ଟା ଏଠି ଅପରେସନ ହେଲାଣି। ଆପଣ ମାଇନିଂ ଅଫିସର, ଆଇଆଇସି, ତହସିଲଦାର ଆଉ ଅନ୍ୟ ଲୋକ ସବୁ ଆମ ସହିତ ଅଛନ୍ତି। ଆମେ ଗୋଟେ ଜେସିବି କୁ ଧରିଲୁ, ତାକୁ ସିଜ୍ କରୁଛନ୍ତି। ସେ ମାଟି କୋଷ୍ଟ କେନାଲଟା ଅଧା ତାଡ଼ି ନେଲେଣି, ମାନେ ରାସ୍ତାଟା ତାଡ଼ି ନେଇଗଲେଣି। ଜଣେ କଣ୍ଟ୍ରାକ୍ଟରକୁ ସୁବିଧା କରିବା ପାଇଁ ଏସବୁ ସେ କଣ୍ଟ୍ରାକ୍ଟର ଚୋରି କରୁଛି, ରାସ୍ତା କରୁଛି, ତାର ମାଟି କାଟୁଛି, ତାର ଏଠୁ ନେଇଯାଉଛି ବିନା ପଇସାରେ। ତାପରେ ଏଠି ଲକ୍ଷ ଲକ୍ଷ ଟ୍ରିପ୍ ବାଲି ଗୋଟେ ଜାଗାରେ ଗଚ୍ଛିତ ହେଇକି ଅଛି ଜଣଙ୍କ ପ୍ରାଇଭେଟ ଲ୍ୟାଣ୍ଡରେ। ଏ ମାଇନିଂ ଅଫିସର ଅଛନ୍ତି, ତାକୁ ଫାଇନ୍ କରିବା ପାଇଁ କଥା କେତେ ମ୍ୟାକ୍ସିମମ୍ ହେଇପାରିବ? ନା, ଆଗେ ବାଲିର କଷ୍ଟ, ତାପରେ ଫାଇନ୍। ଫାଇନ୍ଟା କେତେ ମ୍ୟାକ୍ସିମମ୍ ହେଇପାରିବ? ଏଠି 10ଟା ଖଣ୍ଡେ ଗଦା ହେଇଛି, ତେଣୁ ସେ ଅନୁସାରେ ଫାଇନ୍ଟା ଯେମିତି ହବ, କମର ଭାଙ୍ଗିଯିବ ଲୋକ ସେର କରିବ ଫାଇନ୍, ବୁଝିଲେ କି? ଫାଇନ୍ ହେବା ପର୍ଯ୍ୟନ୍ତ ସେଠୁ ଚୋରି ନ କରିପାରୁ, ଉଠେଇ ନ ନଉ, ସେଥିପାଇଁ ପୋଲିସ ସାଙ୍ଗରେ କଥା ହେଲି, ପୋଲିସ ଆପଣଙ୍କୁ ସିକ୍ୟୁରିଟି ଦେବେ। ଏତିକି କାମ ଆମେ କରିଦେଲୁ, ବୁଝିଲେ କି? ଏଣିକି ଆପଣଙ୍କ ଦାୟିତ୍ୱ। ଆପଣ କାଲି ଆସିକି ଏଟା ଷ୍ଟ୍ରିକ୍ଟଲି କେମିତି ମେଟେରିଆଲାଇଜ ହବ ଦେଖନ୍ତୁ। ଏଠି ବରାବର ବାଲି ମାଟି ଚୋରି ହେଉଛି, ଲକ୍ଷ ଲକ୍ଷ ଟ୍ରିପ୍ ଚାଲିଗଲାଣି, କୋଟି କୋଟି ଟଙ୍କାର ଚାଲିଯାଉଛି, ତାକୁ କେହି ଅଟକାଉନାହାନ୍ତି। ଏଠି ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛନ୍ତି, ତହସିଲଦାର, ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ମାଇନିଂ ଡିପାର୍ଟମେଣ୍ଟ ଅଛନ୍ତି। ଜଗିବା ପାଇଁ ଏତେ ଡିପାର୍ଟମେଣ୍ଟ ଥାଉଁ ଥାଉଁ ୟାକୁ ରୋକାଯାଇ ପାରୁନାହିଁ। ସାଧାରଣ ଲୋକ ସାହସ କରୁନାହାନ୍ତି। ଯିଏ କେବେ ସାହସ କଲା ସେ ଓଲଟା କେସ୍ରେ ପଡ଼ିଲା, ନହେଲେ ମାଡ଼ ଖାଇଲା, ନହେଲେ ହଣା ହେଲା। ଜଳେଶ୍ୱରରେ ସେଠି ହରିପଦ ମାନକୁ ହାଣି ଦେଇଛନ୍ତି, ଏଠି ବି କେତେ ଲୋକ ହାଣିଛନ୍ତି। ସେଥିପାଇଁ ମୁଁ ଏବେ କହୁଥିଲି ଆଇଏସ୍ଙ୍କୁ ଯେ ଯେଉଁମାନେ ଏପରି ବିପନ୍ନ ହେଉଛନ୍ତି ଦେଶର ସମ୍ପତ୍ତି ରକ୍ଷା କରିବା ପାଇଁ, ତାଙ୍କୁ ତ ସୁରକ୍ଷା ଦେବାଟା ଆମର ଦାୟିତ୍ୱ। ଏତେ ସୂକ୍ଷ୍ମ ଆଇନ ନ ଖୋଜିକିରି ଯେଉଁମାନେ ପ୍ରକାର କଠୋର ହସ୍ତରେ ଦମନ କରିବା କଥା, କଡ଼ାରୁ କଡ଼ା ଦଫା ଲଗାଇବା କଥା, ଟାଣି ଟୁଣିକି ଲଗାଇବା କଥା। ଏବଂ ସେଥିପାଇଁ ମୁଁ ଆଜି ଖବର ପାଇଲି ଯେତେବେଳେ, ମୁଁ କହିଲି ମୁଁ ନିଜେ ଯିବି ଦେଖିବାକୁ। ଏଠି ଯାହା ଏମାନେ ସବୁ କହୁଛନ୍ତି ଯେ ସବୁ କାମ ଚାଲିଥିଲା, ଆଉ ଆପଣ ଆସିବାର ଶୁଣିକିରି ସବୁ ବନ୍ଦ ହେଇଗଲା। ଆପଣ ସକାଳଠୁ ଆସିଲୁଣି 10ଟା 10:30ଠାରୁ, ଏଠି ବ୍ଲକ ମିଟିଂ ଥିଲା, ସାରିକି ମୁଁ ଆସିଲି। ସେଥିପାଇଁ ମୁଁ ବି ଭାବୁଛି ହେଇଥିବ, କାହିଁକିନା ତମାମ ମାଟି ଉଠିଛି। ଇଏ କୋଷ୍ଟ କେନାଲର ରାସ୍ତାଟାକୁ ଅଧା ଖୋଳି ନେଇଛନ୍ତି, ଆହୁରି ଆକୁ ବେଶୀ ଖୋଳି ନେଇଛନ୍ତି, ତାହେଲେ ଗାଁ ଗୁଡ଼ାକ ଭାସିଯିବ। ଯଦି ଇଏ ମାନେ ବନ୍ଧ ପାଣିକୁ ଅଟକାଇବା ପାଇଁ ହେଇଛି, ଇଏ ବନ୍ଧଟା ଯଦି ଦୁର୍ବଳ ହେଇଗଲା ତାହେଲେ ଗାଁ ଗୁଡ଼ାକ ଭାସିଯିବ, ଚାଷ ଜମି ନଷ୍ଟ ହେଇଯିବ, ଘର ବି ଲୋକ ନଷ୍ଟ ହେଇଯିବ। ଏଥିପ୍ରତି ଯେଉଁମାନେ ଦାୟିତ୍ୱ ରହିଛନ୍ତି ସେମାନେ ସଜାଗ ରହିବା କଥା। ସରକାରୀ ସମ୍ପତ୍ତିର ସୁରକ୍ଷା ତହସିଲଦାରଙ୍କ ଦାୟିତ୍ୱ, ପୋଲିସର ଦାୟିତ୍ୱ, ମାଇନିଂର ଦାୟିତ୍ୱ। ମାଇନିଂ ଅଫିସରକୁ ଆମେ ଡାକିଛୁ, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ସେ ଆସିପାରୁନାହାନ୍ତି, ବସ୍ତାରେ ଅଛନ୍ତି, ଏଇ ଯାଉଛି ଯାଉଛି ପହଞ୍ଚୁଛି କହୁଛନ୍ତି, ଲୋକେସନ୍ ପଠେଇଛୁ। ତେଣୁ ଏପରି ତତ୍ପରତା ହେଲେ ଚୋର ଡକାୟତଙ୍କୁ ସାବାଡ଼ କରିହେବନି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଉଚ୍ଚ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରୁଛି, ସମାଜକୁ ଜାଗ୍ରତ ହେବା ପାଇଁ କହୁଛି କି ସବୁ ଲୋକ ସଂଗଠିତ ହେଇକି ପରିବେଶର ସୁରକ୍ଷା ପାଇଁ, ନିଜ ଭିଟାମାଟିର ସୁରକ୍ଷା ପାଇଁ ସମସ୍ତେ ଏହାର ପ୍ରତିରୋଧ କରନ୍ତୁ, ଚୋରମାନଙ୍କୁ ଧରେଇ ଦିଅନ୍ତୁ, ତାଙ୍କ ନାଁରେ ଏଫଆଇଆର୍ କରନ୍ତୁ। ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା କି ନାହିଁ ଥାନାରେ ବସିକି ଦେଖନ୍ତୁ, ସଂଗଠିତ ହେଇକି ଯାଆନ୍ତୁ। ପୋଲିସ କିଛି ବାଘ ଭାଲୁ ନୁହଁ, ସେଠି ଜବରଦସ୍ତ କେସ୍ ରେଜିଷ୍ଟ୍ରେସନ କରାଇବେ, ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଇବେ, ନହେଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ, କଲେକ୍ଟରକୁ, ଡିଆଇଜିକୁ ସବୁ ଜଣାଇବେ, ନହେଲେ ଆହୁରି ଉପରକୁ ଜଣାଇବେ, ଡିଜିକୁ, ହୋମ୍ ସେକ୍ରେଟାରୀକୁ ଜଣାଇବେ। ସେଥିପାଇଁ ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ସେଥିପାଇଁ ଆପଣମାନେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ଆପଣମାନଙ୍କର ପାଖରେ ମୁଁ ନିବେଦନ କରୁଛି ଯେ ଏପରି ଦିନ ଦ୍ୱିପହରେ ରାତିରେ ସବୁବେଳେ ଯେଉଁ ଲୁଟ୍ ଚାଲିଛି, ଏ ଲୁଟ୍କୁ ବନ୍ଦ କରିବାକୁ ପଡ଼ିବ। ଟିକେ ଆପଣମାନେ ବିଷୟରେ ବି ଜନମତ ଜାଗ୍ରତ କରନ୍ତୁ, ପବ୍ଲିକ୍ ଓପିନିଅନ୍ ଆପଣମାନେ ତିଆରି କରିପାରିବେ। ଏ ଗୋଟେ ବ୍ୟାପକ କ୍ଷତି ହେଉଛି ଆମର, ଆମ ସାରା ପରିବେଶ ନଷ୍ଟ ହେଇଗଲା ଏ ଚୋରମାନଙ୍କ ପାଇଁ। ରାସ୍ତା ତିଆରି କରିବ, ମାଟି କିଣିବାକୁ ତୁମ ପାଖରେ ପଇସା ଅଛି, କିନ୍ତୁ ତୁମେ ଚୋରି କରି କାହିଁ କରିବ? ଆଉ କୋଷ୍ଟ କେନାଲଟାକୁ ତାଡ଼ି ନେଇଯିବ, ଏ କେମିତି ହେବ? ସଡ଼କ ତାଡ଼ି ନେଇଯିବ, ଏ କେମିତି ହେବ? ନଦୀ ବନ୍ଧ ପଥର ବନ୍ଧ ହେଇଥିଲା, ସେଗୁଡ଼ା ତାଡ଼ି ନେଇଛନ୍ତି, ଭୋଗରାଇରେ ଆମେ ସବୁ ଦେଖି ଆଇଲୁ। ଏ ତାଡ଼ି ନେଲା ପରେ ସେ ଗାଁ ଗୁଡ଼ା ଭାସିଯିବ, ସରକାର ଆଉ ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବନ୍ଦ କରିବେ। ତେଣୁ ଏ ଗୋଟେ ଭୟାନକ ସମସ୍ୟା। ସେଥିପାଇଁ ମୋର ଆପଣଙ୍କ ନିବେଦନ, ଏ ବିଷୟକୁ ଟିକେ ବହୁତ ପ୍ରଚାର କରନ୍ତୁ, ଜନମତ ଜାଗ୍ରତ, ଲୋକ ସଂଗଠିତ ହୁଅନ୍ତୁ। ନମସ୍କାର।
ଆମେ ଆକ୍ଚୁଆଲି ଅନରେବୁଲ୍ ଏମ୍ପିଙ୍କ ସହିତ ଏବଂ ଆଇଆଇସି ବି ଅଛନ୍ତି, ସମସ୍ତଙ୍କ ସହିତ ଆସିଥିଲେ। ଏଠି ଦେଖିଲେ କି କିଛିଟା ଜେସିବି ଗୋଟେ ଅଛି ଅନ୍ ସ୍ପଟ୍ରେ, ମାଟି କିଛି ଖୋଳା ହେଇଛି ଏବଂ ବାହାରକୁ ଯାଇଛି ଭଳିଆ ଦେଖାଯାଉଛି।
କ'ଣ ରିଆକ୍ସନ୍ ରହୁଛି? କେତେ ଗାଡ଼ି କ'ଣ ଧରା ହେଇଛି?
ନାଇଁ, ଆଜି କିଛି ଧରା ହେଇନି। ଏ ଜେସିବି ଯେଉଁଟା ଅଛି ତାକୁ ସିଜ୍ ହେବ। ମାଇନିଂ ଅଫିସରଙ୍କୁ ବି ଇନଫର୍ମ କରାହେଇଛି, ସିଏ ଆସୁଛନ୍ତି ଆଣ୍ଡ ଏଫଆଇଆର୍ ବି ହେବ, ବୋଥ ଯେ ନେଇକି କ'ଣ କାମ କରୁଛନ୍ତି ଏବଂ ଗାଡ଼ି ବାଲାଙ୍କୁ ତାଙ୍କ ନାଁରେ।
କେତୋଟି ଜେସିବି ଅଛି?
ଏଫଆଇଆର୍ ଯିଏ କି ଜେସିବି ମାଲିକ ଯିଏ ସେ ଏବଂ ସେ ତାଙ୍କଠୁ ଜେସିବି ମାଲିକଙ୍କୁ ଯାହା ସେ ପଚାରିବେ କିଏ ନେଇଥିଲା ମାଟି, ତାଙ୍କ ନାଁରେ ବି ହେବ।
ନିଶ୍ଚିତ ଭାବରେ ଆମର ଜଙ୍ଗଲ ବିଭାଗର ତ୍ୟାଗ ତପସ୍ୟା ବଳରେ ସ୍ୱାଧୀନତାର 79 ଇୟର୍ସ ପରେ ମଧ୍ୟ 57,000 ସ୍କୋୟାର କିଲୋମିଟର ଜଙ୍ଗଲ ଟ୍ରି କଭର ଏରିଆ ଅଛି ବର୍ତ୍ତମାନ ସୁଦ୍ଧା। ତ ନିଶ୍ଚିତ ଭାବରେ ଆମର ଆବଶ୍ୟକ ଅନୁସାରେ ଆଗକୁ ଗୋଟେ ସଷ୍ଟେନେବଲ୍ ୟୁଜ୍ର ଆବଶ୍ୟକ ଅଛି। ଆମମାନଙ୍କର ଦାୟିତ୍ୱ ବଢ଼ିଯାଇଛି। ସେଥିପାଇଁ ଜଙ୍ଗଲ ବିଭାଗ ପ୍ରତ୍ୟେକ ଅଞ୍ଚଳକୁ ଅଲଗା ଅଲଗା କାଟେଗୋରୀ କରିକି Council of Energy, Climate and Water ଯେଉଁ ଗତ 2024-25 ମସିହାରେ ଆମେ ଆଗ୍ରିମେଣ୍ଟ ସାଇନ୍ କରିଛୁ ଏବଂ ସେ ଅନୁଷ୍ଠାନ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରୁଛି। କେତେ କାର୍ବନ ଏମିସନ୍ ହେଉଛି, ଗ୍ରୀନ୍ କଭରକୁ ଡିଷ୍ଟର୍ବ କରୁଛି, ଗ୍ରୀନ୍ ହାଉସ୍କୁ ଡିଷ୍ଟର୍ବ କରୁଛି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ହଉ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ, ଏନର୍ଜି ଡିପାର୍ଟମେଣ୍ଟ ହଉ, PW department ହଉ, ଯେଉଁଗୁଡ଼ାକ କିଛି ଡେଭଲପମେଣ୍ଟ ଆକ୍ଟିଭିଟି ଭିଜିବଲ୍ ହୁଏ। ନନ୍ ଭିଜିବଲ୍ ଡିପାର୍ଟମେଣ୍ଟ ହେଉଛି soil conservation department, agriculture department, forest department, WR department. ବିସ୍ତୃତ ଭାବରେ 41ଟା ଡିପାର୍ଟମେଣ୍ଟ ସେ ଅନୁଧ୍ୟାନ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 2026-27 ଆର୍ଥିକ ବର୍ଷରେ କ୍ଲାଇମେଟ୍ ଚେଞ୍ଜେସ୍ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ବନେଇଛନ୍ତି। ବଜେଟରେ ମଧ୍ୟ ରଖାହେଇଛି ବିଭିନ୍ନ।
ଆଜି ମ୍ୟାନେଜିଂ କମିଟି ବା ପରିଚାଳନା କମିଟି ଆମକୁ ଅଧିକୃତ କରିଛନ୍ତି ମୁଖ୍ୟ ପ୍ରଶାସକଙ୍କୁ ଯେ ତାକୁ ସେଇ ନିର୍ଦ୍ଦିଷ୍ଟ ଯେଉଁ ଅଳଙ୍କାର ଆଦିର ଆକାର ଅନୁସାରେ ଯଦି ହେଇପାରିବ ନାହିଁ, ତାକୁ ବାହାରେ ଆଣି ଖଟସେଜ ଘରେ ଯେଉଁ ପ୍ରକ୍ରିୟା ଥିଲା ଆଗରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ଯେଉଁମାନେ ଅଧିକୃତ ବ୍ୟକ୍ତି ବିଶେଷ ଅଛନ୍ତି ତାଙ୍କ ଉପସ୍ଥିତିରେ ତାକୁ କରାଯିବ ଏବଂ ପୁନର୍ବାର ତାକୁ ଭିତର ରତ୍ନଭଣ୍ଡାରରେ ରଖାଯିବ, ଯାହା ବି SOP ଆଗରୁ ଥିଲା। ତେଣୁ ବର୍ତ୍ତମାନ ପାଇଁ ମୁଁ ବାକି ଗୁଡ଼ା କହିଦିଏ। ବର୍ତ୍ତମାନ ପାଇଁ ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ସ୍ଥଗିତ ରହିବ। ପରବର୍ତ୍ତୀ ଅନ୍ୟାନ୍ୟ ଯାହା ନିଷ୍ପତ୍ତି ହେଇଛି ତା ଉପରେ ବି ମଧ୍ୟ ଆପଣଙ୍କୁ ସୂଚନା ଦେଇଦିଏ। ଆପଣଙ୍କର ଯଦି ଅନ୍ୟ କିଛି ଜିଜ୍ଞାସା ଥିବ ଆପଣ କହିପାରିବେ। ନରେନ୍ଦ୍ର ତୀର୍ଥ ପୁଷ୍କରିଣୀରେ ଆମେ ଆପଣ ଦେଖିଥିବେ ଯେତେବେଳେ ବି ଚନ୍ଦନ ଯାତ୍ରା ହେଉଛି ଆମେ ଅସ୍ଥାୟୀ ଭାବରେ ସେଇଠି ସୂଚନା କେନ୍ଦ୍ର କିମ୍ବା ଅଭ୍ୟର୍ଥନା ପ୍ରକୋଷ୍ଠ ତାକୁ କରୁଛୁ। ତା ଉପରେ ମଞ୍ଚ ପ୍ରସ୍ତୁତ କରି ସେଇଠି ଯାହା ବି ଭଜନ ସନ୍ଧ୍ୟା ଇତ୍ୟାଦି କରାଯାଉଛି। ତେଣୁ ନରେନ୍ଦ୍ର ତୀର୍ଥ ପୁଷ୍କରିଣୀ ଠାରେ ନୂତନ ଭାବରେ ଏକ ଆମ ଯାହା ବି କଳିଙ୍ଗ ସ୍ଥାପତ୍ୟ କଳାରେ କରିବା କଥା ସେଇ ହିସାବରେ ନୂଆ କରି ଏକ ସୂଚନା କେନ୍ଦ୍ର ଏବଂ ଅଭ୍ୟର୍ଥନା ପ୍ରକୋଷ୍ଠ ନିର୍ମାଣ କରାଯିବ। ତା ସହିତ ଅନ୍ୟାନ୍ୟ ଯେଉଁ ନିଷ୍ପତ୍ତି ହେଇଛି, ସେଇଠି ଗଜପତି ମହାରାଜ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଇସ୍କନର ଅଦିନିଆ ରଥଯାତ୍ରା ନେଇକି, ଏବଂ ଆମେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ମଧ୍ୟ ଅବଗତ କରାଇଥିଲୁ, ଯେମିତିକି ଫିରୋଜପୁର ଏବଂ ହାପୁରରେ ଅଦିନିଆ ରଥଯାତ୍ରା ହେବାକୁ ଯାଉଥିଲା, ତାକୁ ବନ୍ଦ କରିଥିଲୁ ଏବଂ ପରିଚାଳନା କମିଟି ସେଥିରେ ସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଇସ୍କନ ଏବଂ ଅନ୍ୟାନ୍ୟ ସଂସ୍ଥା ଯଦି ଅଦିନିଆ ଭାବରେ ବା ଅତିଥିରେ ଯଦି କୌଣସି ହିସାବରେ ମହାପ୍ରଭୁଙ୍କର ଯାନିଯାତ୍ରା ବା ପର୍ବପର୍ବାଣୀ କରନ୍ତି, ତାହେଲେ ସେଟା ଠିକ୍ ନୁହଁ ବୋଲି କହିଲେ, ଶାସ୍ତ୍ର ବିରୋଧୀ ବୋଲି ମଧ୍ୟ ମତ ପ୍ରକାଶ କଲେ। ଏବେ ଭାରତବର୍ଷ ଭିତରେ ଏବେ ସ୍ନାନ ଯାତ୍ରା କିମ୍ବା ରଥଯାତ୍ରା ଅନ୍ୟାନ୍ୟ ତିଥିରେ ଆମ ପାଖରେ ହେବାର ନଜର ଆସୁନାହିଁ। ଯାହା ବି ଆସୁଛି ଆମେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଉଛୁ। କିନ୍ତୁ ଯେହେତୁ ଭାରତ ବାହାରେ ତାଙ୍କର ଯାହା ବି ଆମେ ଶାସ୍ତ୍ରଗତ ମତ ଦେଲା ପରେ ବି ଇସ୍କନ ସଂସ୍ଥା ତାକୁ କରୁନାହାନ୍ତି, ପରିଚାଳନା କମିଟି ଉଦ୍ବେଗ ପ୍ରକାଶ କଲେ ଏବଂ ସେ ଏକ ନିର୍ଦ୍ଦିଷ୍ଟ ପରାମର୍ଶ ଦେଇଛନ୍ତି ଯେ ପରିଚାଳନା କମିଟିର ଆଜିର ଯାହା ନିଷ୍କର୍ଷ ହେଲା ତାକୁ ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସ୍ତରରେ ଏହାକୁ।
କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ରାଜ୍ୟ ଆବାହକ। ବର୍ତ୍ତମାନ ଓଡ଼ିଶାରେ ଶତାଧିକ କ୍ଷତିଗ୍ରସ୍ତ ଜମାକାରୀମାନଙ୍କର ଚିହ୍ନଟ ଆସିଲା, ଯାଞ୍ଚ ପାଇଁ ଆସିଛି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ। କିନ୍ତୁ ଦୁଃଖର କଥା, ନୂଆ ସରକାର ଆସିବା ପରେ ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ କହିଛନ୍ତି ସରକାର। ତ ତେଣୁ ମାଇକ୍ରୋ ଫାଇନାନ୍ସ ଭଳି ଗୋଟେ ବଡ଼ ଅର୍ଥ ସଂଗ୍ରହକାରୀ ସଂସ୍ଥା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ସିଏ ଜମା ଟଙ୍କା କଲେକ୍ସନ୍ କରିଛି। ଭାରତବର୍ଷରେ ଯଦି ଫାଇନାନ୍ସିଆଲ ସେକ୍ଟରରେ ଜାଣିବା, ତାହେଲେ 4 ନମ୍ବରରୁ 5 ନମ୍ବରରେ ଆସୁଛି ମାଇକ୍ରୋ ଫାଇନାନ୍ସ। ଓଡ଼ିଶାରୁ ଜନ୍ମିତ 1983 ମସିହାରେ। ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନରେ ସେ ଜମା ଟଙ୍କା କଲେକ୍ସନ୍ କରୁଥିଲା ସାଧାରଣ ଖଟିକିଆ ମଜୁରିଆଙ୍କ ପାଖରୁ। କମ୍ପାନୀ ବନ୍ଦ ହୋଇଯିବା ପରେ ଏବେ ସେ କମ୍ପାନୀ ମାଲିକକୁ CBI ଆସିକି ଜେଲ୍ ପଠାଇଦେଲେ। ଜେଲ୍ ଗଲା ପରେ ଜେଲରୁ ଆସିକି ବର୍ତ୍ତମାନ ଅୟସ ବିଳାସ ଜୀବନଯାପନ କରୁଛନ୍ତି ହଜାର ହଜାର କୋଟି ଟଙ୍କାରେ। ସାଧାରଣ ଜମାକାରୀଙ୍କ କଷ୍ଟାର୍ଜିତ ଟଙ୍କାରେ ଚିଟ୍ଫଣ୍ଡର ଯେଉଁ ସାମ୍ରାଜ୍ୟ କରିଥିଲା ମାଇକ୍ରୋ ଫାଇନାନ୍ସ, ତାର ମାଲିକ ଦୁର୍ଗା ପ୍ରସାଦ ମିଶ୍ର ବର୍ତ୍ତମାନ ତାର ମିଡ଼ିଆ ହାଉସ୍ ଆପଣ ଜାଣିଥିବେ, ମାଇକ୍ରୋ ମିଡ଼ିଆ ହାଉସ୍ ଗୋଟେ ଥିଲା, MB channel ଗୋଟେ ଥିଲା, ମାଇକ୍ରୋ ଆୟୁଷ ହସ୍ପିଟାଲ ଥିଲା, ଏମିତି ବହୁତ ଗୁଡ଼ା ସେକ୍ଟର ତିଆରି କରିଥିଲା ଏଇ ଜମାକାରୀଙ୍କ ପଇସାରେ। କମ୍ପାନୀ ଆସିକି 3 ବର୍ଷ ପରେ ଜେଲରୁ ବେଲରେ ଆସିକି ଭୁବନେଶ୍ୱର ଐଶ ବିଳାସ ଜୀବନଯାପନ କରୁଛି। ବର୍ତ୍ତମାନ ସରକାର 2 2ଟା କମିଶନର ବସେଇଲେ ଜମାକାରୀ ଚିହ୍ନଟ ପାଇଁ। ମାଇକ୍ରୋ ଫାଇନାନ୍ସରେ ଓଡ଼ିଶାରେ 15 ଲକ୍ଷରୁ ଅଧିକ କ୍ଷତିଗ୍ରସ୍ତ ଜମାକାରୀ ଥିଲାବେଳେ ଗୋଟିଏ ଜମାକାରୀ ଆଜ୍ଞା ଚିହ୍ନଟ ହେଇନାହାନ୍ତି। ମୁଁ ଯଦି ମିଛ କହୁଥାଏ, ଆମର ତହସିଲଦାର ସାର୍ ଅଛନ୍ତି, ଇଏ ତହସିଲଦାର ସାର୍ ଏଠି ଅଛନ୍ତି, ୟା ପୂର୍ବରୁ ଆଉ କେଉଁ ତହସିଲରେ ମଧ୍ୟ ଥିଲେ, ସେ କହିପାରିବେ। ଇଏ କମ୍ପାନୀର ଗୋଟିଏ ବି ନା ଗୋଟିଏ ଜମାକାରୀ ଚିହ୍ନଟ ହେଇନାହାନ୍ତି। ଏଇଟା ହେଉଛି ସବୁଠୁ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଆମର ଦାବି, ସରକାର କହିଛନ୍ତି ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବେ। ଇଏ କମ୍ପାନୀର ପଇସା ଆସିକି ସରକାରଙ୍କ ଟ୍ରେଜେରୀରେ ରହିଲାଣି, କିନ୍ତୁ ଜମାକାରୀ ଚିହ୍ନଟ ହେଉନାହାନ୍ତି। ଜମାକାରୀ ଚିହ୍ନଟ ହେଲେ ତ ଟଙ୍କା ଫେରସ୍ତ କରିବେ। ତେଣୁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ, ସରକାର ଯଦି ଆନ୍ତରିକତା ଅଛି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ, ତାହେଲେ ମାଇକ୍ରୋ ଫାଇନାନ୍ସର 15 ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଅବିଳମ୍ବେ ତହସିଲ ଜରିଆରେ ଚିହ୍ନଟ କରନ୍ତୁ। ଆମେ ଟଙ୍କା ମାଗୁନୁ, ଆମେ ମାଗୁଛୁ ଜମାକାରୀ କେଉଁ ଜମାକାରୀ କେତେ ଟଙ୍କା ହରିଛି ଆଗ ଚିହ୍ନଟ କରାଯାଉ। କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ରାଜ୍ୟ ଆବାହକ। ବର୍ତ୍ତମାନ ଓଡ଼ିଶାରେ ଶତାଧିକ କ୍ଷତିଗ୍ରସ୍ତ ଜମାକାରୀମାନଙ୍କର ଚିହ୍ନଟ ଆସି ମାଇକ୍ରୋ ଫାଇନାନ୍ସରେ ଗୋଟିଏ ଜମାକାରୀ ଚିହ୍ନଟ ହେଇନାହାନ୍ତି।
ଚାହୁଁଛି ଯେ ସରକାର ଯେଉଁ
ତେଣୁ ସରକାରଙ୍କୁ ଗଣମାଧ୍ୟମଙ୍କ ଜରିଆରେ ଆମେ ନିବେଦନ କରିବୁ, ଯଦି ଆନ୍ତରିକତା ଅଛି ସମସ୍ତ ଟଙ୍କା ଫେରସ୍ତ କରିବା ପାଇଁ, ତେବେ ଏଇ ମାଇକ୍ରୋ ଫାଇନାନ୍ସର ଓଡ଼ିଶାରେ 15 ଲକ୍ଷ ଜମାକାରୀ ଅଛନ୍ତି, ତାଙ୍କୁ ତହସିଲ ଜରିଆରେ ଚିହ୍ନଟ କରନ୍ତୁ।
ଆସିଲା ପରେ ଯେଉଁ କହିଥିଲେ ଆମର ଚିଟଫଣ୍ଡ କ୍ଷତିଗ୍ରସ୍ତକୁ ଦେବା ପାଇଁକି, ସେ ଜମାଧନ ଗଲା କୁଆଡ଼େ? କାହିଁକି ଆମର କାହିଁକି ଚିହ୍ନଟ ହେଉନି? ଆମର କ'ଣ ପାଇଁ ଚିହ୍ନଟ ହେଉନି? ଆମେ ସେଇଆ ଜାଣିବାକୁ ଚାହୁଁଛୁ।
ଏଇଟା ଆମର ସରକାରଙ୍କ ପାଖରେ।
ଚିହ୍ନଟ ହେଇକିନି ଆମର କ୍ଷତିଗ୍ରସ୍ତ ପଇସା ମିଳୁ, ଆମେ ସେଇଟା ଚାହୁଁଛୁ।
ଆମେ 3 ଦଫା ଦାବି ଦେଇଛୁ। ପ୍ରଥମ ଦଫାଟି ହେଉଛି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।